ଏ ଷଡ଼ଯନ୍ତ୍ର ଭଗବାନ କରିବେ ଆକାଶ ଦିଲ୍ଲୀ ମୋର ଅଧିକ କଥା ଆପଣମାନଙ୍କୁ କହିବାକୁ ଚାହିଁବି। ଏ ଷଡ଼ଯନ୍ତ୍ର ଭଗବାନ କରିବେ ଆକାଶ ଦିଲ୍ଲୀ ମୋର ଅଧିକ କଥା ଆପଣମାନଙ୍କୁ କହିବାକୁ ଚାହିଁବି। ଏ ଷଡ଼ଯନ୍ତ୍ର ଭଗବାନ କରିବେ ଆକାଶ ଦିଲ୍ଲୀ ମୋର ଅଧିକ କଥା ଆପଣମାନଙ୍କୁ କହିବାକୁ ଚାହିଁବି। ପାଟି ଖୋଲୁନାହିଁ, ଖୋଲୁନାହିଁ, ସେଇଟା ବି ଆପଣ ଜାଣିବା ଦରକାର। ଯୋଉଦିନ ପାଟି ଖୋଲିବି ସେଦିନ ଆପଣମାନେ ସତ କଥା ଜାଣିପାରିବେ, କିନ୍ତୁ ପାଟି ଖୋଲିବି ନାହିଁ। ମୋର ଭରସା ଜଗନ୍ନାଥଙ୍କ ଉପରେ ଅଛି। ଜଗନ୍ନାଥ ନିଶ୍ଚିତ ମୋତେ ନ୍ୟାୟ ଦେବେ। ସେଇଟା ଆପଣମାନଙ୍କୁ କହିବାକୁ ଚାହେଁ। 2,70,000 ଲୋକ ଏ ନିର୍ବାଚନ ମଣ୍ଡଳୀର ଜାଣିଛନ୍ତି ମୁଁ କେତେ ଧରପଟ କରି କେତେ ମାଇକିନାମାନଙ୍କୁ ଖରାପ ବ୍ୟବହାର କରିଛି। ଆପଣମାନେ ଜାଣିଛନ୍ତି, ତା ଉତ୍ତର ଆପଣମାନେ ଦେବେ। ଆଉ ମୁଁ ଆଜି କହିବାକୁ ଚାହେଁ, 2024ରେ ଯେଉଁମାନେ କହୁଛନ୍ତି ଯେ ଆଉ ଟିକଟ ମିଳିବନି, ସମୟ କହିବ ଟିକଟ ମିଳିବ କି ନାହିଁ, ଆଉ ତା ଜବାବ ଆପଣମାନେ ଦେବେ। ସମୟ କହିବ ଯେ ଆଉ କାହା ଘର ଭାଙ୍ଗି ନଥିଲା, କାହାକୁ ଅତ୍ୟାଚାର କରୁନଥିଲା, କାହା ହାତ ଟଙ୍କା ନେଇନଥିଲା, କାହା ପରିବାର ଦୁଃଖ ଦେଇନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ କହିଲେ ଯେ ଯାହା ଅଭିଯୋଗ ଆସିଛି, ମୁଁ କହିଛି ମୁଁ ଇସ୍ତଫା ଦେଇଦେବାକୁ ଚାହେଁ। ଦିନ ଆଣିବ ଷଡ଼ଯନ୍ତ୍ରକାରୀ ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଦେଇ ଷଡ଼ଯନ୍ତ୍ର କରିଛନ୍ତି ମୋ ନାଁରେ, ତାର ଜବାବ ଆପଣମାନେ ଦେବେ ଆଗାମୀ ଦିନରେ। 8 ମାସ ନିର୍ବାଚନ ରହିଲା, ବହୁତ ଲୋକ ରସଗୋଲା ଖାଇଲେଣି ଯେ ଆଉ ଶ୍ରୀକାନ୍ତ ସାହୁ ଟିକଟ ମିଳିବନି। ଘୋଷଣା କଲେ ନବୀନ ପଟ୍ଟନାୟକ ଜାଣିବେ କାହା ନାଁ ପୋଲସରାରେ ଘୋଷଣା ହବ। ମୁଁ ଆପଣମାନଙ୍କୁ 20,000 ଲୋକ ଏ ଯୋଉ ମେ ମାସ ଖରାରେ ଆଜି ପହଞ୍ଚିଛନ୍ତି, କିଛି ଲୋକ କହିବେ ଯେ ଲୋକମାନଙ୍କୁ ପ୍ରବର୍ତ୍ତାଇକି ଡକା ହେଇଛି, କିନ୍ତୁ ମୁଁ ଜାଣିପାରୁଛି ଏ ଖରା ଯେତେ ତୀକ୍ଷ୍ଣ ହଉଛି, ଯେତେ ଆପଣମାନଙ୍କୁ ଅସୁବିଧାରେ ପକଉଛି, ଆପଣମାନଙ୍କ ଯୋଉ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ତାହା ନିଶ୍ଚିତ ଭାବେ ଆମମାନଙ୍କୁ ଆଶୀର୍ବାଦ ସଦୃଶ। ମୁଁ ନ ହେଇପାରେ ବିଧାୟକ, କିନ୍ତୁ ଯେତେ ଦିନ ବଞ୍ଚିଛି ଆପଣମାନଙ୍କ ସେବା କରିବି। ମୁଁ ଆଜି ଆପଣମାନଙ୍କୁ ଘୋଷଣା କରିବାକୁ ଚାହେଁ, ନବୀନ ବାବୁ ମତେ ବହୁତ ଜାଗାରେ ନେଇ ପହଞ୍ଚେଇଛନ୍ତି। ମୁଁ ନିଜେ ଇସ୍ତଫା ଦେଇଛି, ମତେ କିଏ ମନ୍ତ୍ରୀରୁ କାଢିନାହାନ୍ତି। ଆଉ ଆପଣ ଗୋଟିଏ ପଦ ଶୁଣିଥିବେ ଟିଭିରେ ଯେ ଗଞ୍ଜାମ ଜିଲ୍ଲାର ସାଙ୍ଗମାନଙ୍କ ଦାୟିତ୍ୱ ନେବା ପାଇଁ ମୁଁ ମନ୍ତ୍ରୀରୁ ଇସ୍ତଫା ଦେଇଛି। ଆଉ ଯୋଉ ଟିଭିରେ ଦେଖିଛନ୍ତି, ଆପଣ ଜାଣିପାରୁଥିବେ ସେଇ ଲୋକ ଯିଏ ଅଭିଯୋଗ କରିଛି କେତେ ସତ୍ୟାସତ୍ୟ ଥାଇପାରେ।